24 ତାରିଖରେ ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ ଓ ନୀଳମାଧବ ମନ୍ଦିରର ପୂଜକ ଉପସ୍ଥିତ ଥିଲେ। 24 ତାରିଖ ଦିନ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଣ୍ଟିଲୋ ନୀଳମାଧବ ମନ୍ଦିର ଯିବେ। ସେଠାରେ ମନ୍ଦିର ଦର୍ଶନ କରି ରୋପୱେରେ ଶବରରାଜ ବିଶ୍ୱାବସୁ ଗାଁ କାଳିଆପଲ୍ଲୀ ଯିବେ। ସେଠାରେ କିଛି ସମୟ ରହିବା ପରେ ଭୁବନେଶ୍ୱର ଫେରିଆସିବେ। ରାଷ୍ଟ୍ରପତିଙ୍କ ନୀଳମାଧବ ମନ୍ଦିର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆମ ଜିଲ୍ଲାକୁ ଗସ୍ତକୁ ଆସୁଛନ୍ତି 24 ତାରିଖରେ। ତା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି, ଗୋଟେ ମିଟିଂ ୟା ପୂର୍ବରୁ ବି 6 ଦିନ ତଳେ ହେଇଥିଲା। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ତିଆରି କରିବା ପାଇଁ, ତାରି ଉପରେ ଆଜି ମୁଁ ରିଭ୍ୟୁ ନେଲି। ମ୍ୟାଡ଼ାମଙ୍କର ଆମର ସେଡ୍ୟୁଲ୍ ଆସିଛି। ମ୍ୟାଡ଼ାମ୍ ଦୁପହର ବେଳକୁ 2ଟା ପାଖାପାଖି ମ୍ୟାଡ଼ାମ୍ ଏଠି ପହଞ୍ଚିବେ ଆମ ଜିଲ୍ଲାକୁ। ଆଉ ତାଙ୍କର ଟୋଟାଲ 3 ଘଣ୍ଟାର ପ୍ରୋଗ୍ରାମ୍ ଅଛି ଆଉ 5ଟାରେ ପାଖାପାଖି ମ୍ୟାଡ଼ାମ୍ ଏଠୁ ବ୍ୟାକ୍ କରିଦେବେ। ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ପାଇଁ TPCODL executive engineer ମଧ୍ୟ ଆଜି ଉପସ୍ଥିତ ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଏନ୍ସୋର କରୁଛନ୍ତି। ଏ ଛଡ଼ା ଆମେ ସବୁ ଲୋକେସନରେ ଡିଜି ସେଟ୍ ମଧ୍ୟ ଆମେ ରଖିବୁ ପାୱାର ବ୍ୟାକଅପ୍ ପାଇଁ।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ନୀଳମାଧବ ମନ୍ଦିର ପରିଦର୍ଶନ କରିବା ପାଇଁ ଆମକୁ ଡକରା ଆସିଥିଲା। ଜିଲ୍ଲାପାଳଙ୍କ ମିଟିଂରେ ଆମେ ଉପସ୍ଥିତ ରହିଲୁ ଏବଂ ଆମ ତିନୋଟି ପଏଣ୍ଟ ଆମକୁ ସେ ଆପ୍ରୁଭ୍ କଲେ। ଗୋଟେ ହେଲା ତାଙ୍କୁ ରିସିଭିଂ ଏବଂ ମନ୍ଦିର ଉପରେ ଗଲା ପରେ ଆମେ ଦର୍ଶନ ଏବଂ ଦର୍ଶନ ପରେ ଉପଢୌକନ ଆଉ ନୀଳମାଧବଙ୍କ ଉନ୍ନତିକରଣ ପାଇଁ ଗୋଟିଏ ଦରଖାସ୍ତ ଏବଂ ନୀଳମାଧବ ମୂର୍ତ୍ତିଟିଏ ଦେବା ପାଇଁ ବ୍ୟବସ୍ଥା କରାହେଇଛି।